ମୋ ବାବା ସାଇ ବାବା, ମୋ ବାବା ସାଇ ବାବା।
ଆମେ ଯେଉଁମାନେ ଯେଉଁ ପ୍ରାଣୀ ଚିକିତ୍ସା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ମଣିଷ ତ କହିପାରୁଛି, କିନ୍ତୁ ପଶୁପକ୍ଷୀମାନେ ସେମାନେ କହିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ଚିନ୍ତା କଲୁ ଯେ ରମେଶ ଭାଇ ଗୋଟେ ଆଇଡ଼ିଆ ଦେଲେ ଆମକୁ ଯେ ଆମେ ପଶୁମାନଙ୍କର ଚିକିତ୍ସା କରିବା। ରାଜ୍ୟସ୍ତରୀୟ ସବୁ ଜାଗାକୁ ଯାଇ ବାବାଙ୍କର ଆମ ଯେଉଁ ଶିରିଡ଼ି ସାଇ ସେବକ ସଂଘ ଓଡ଼ିଶା ଯେଉଁ ଆମେ ନୂଆ କରିକି ତାକୁ ଆଗେଇ ନେଉଛୁ, ସେଇ ତାରି ଆନୁକୂଲ୍ୟରେ ଗ୍ରାମବାସୀଙ୍କର ସହଯୋଗରେ ତେଣୁ ଆମେ ପଶୁ ସେବା କରିବା ପାଇଁ ଏଥିପାଇଁ ଶିଖୁଛୁ, କାରଣ ପଶୁ କିଛି କହିପାରୁନି। ତେଣୁକରି ତା ପାଖରେ ଆମେ କେମିତି ପହଞ୍ଚିକି ତାର କେମିତି ଟ୍ରିଟମେଣ୍ଟ ହେଇପାରିବ। ତାପରେ ଯେଉଁମାନଙ୍କର କେବଳ ପଶୁ ହିଁ ଜୀବିକା ଅଟେ, ତେଣୁ ସେମାନେ ବହୁତ ସମୟରେ ଅଭାବରୁ ଆତ୍ମହତ୍ୟା କରୁଛନ୍ତି କି ବିଭିନ୍ନ ଅଭାବରୁ ରହୁଛନ୍ତି। ତେଣୁ ଜାଣୁ ଜାଣୁ ତାଙ୍କର ପଶୁଟି ମରିଯାଉଛି, ସେ କେମିତି ନ ମରୁ, ତେଣୁ ଆୱାରନେସ୍ କରିବା ପାଇଁ ତା ପାଇଁ ଗୋଟେ ଆଜିକାଲି ଯେମିତି ଆପ୍ ବାହାରିଛି, ଆମେ ତାକୁ ସବୁ ଦେବୁ ତିଆରି କରିକି, ଯେ ସାଧାରଣ ମଣିଷ ସେ ଜାଣିପାରୁ ଯେ ମୋ ଗାଈର କ'ଣ ଅସୁବିଧା ହେଇଛି, ଛେଳିର କ'ଣ ଅସୁବିଧା ହେଇଛି, ତେଣୁ ସେ ଟ୍ରିଟମେଣ୍ଟ କରିପାରିବ। ଆମେ ମାଗଣାର ଔଷଧ ଯୋଗାଇ ଦେଉଛୁ। ତେଣୁ ଆ ପାଇଁ ଆମେ ମାନେ ରାଜ୍ୟ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଏରିଆରେ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଏଇଟା ଆମକୁ ଯୋଗାଯୋଗ କରନ୍ତୁ ଆଉ ସହଯୋଗ କରନ୍ତୁ, କେମିତି ଏ କାର୍ଯ୍ୟକୁ ଆମେ ଆଗକୁ ଆଗେଇ ନେବା।
ଯଦି ଗୋଟିଏ ଛୁଆର ମା ମରିଯାଏ, ତାର ଦ୍ୱିତୀୟ ମା ହେଉଛି ମା। ମା ମାନେ କିଏ? ଗୋ ମା। ସିଏ ବି କ୍ଷୀର ଦେଇ ଅନେକ ସମ୍ପତ୍ତି ବଞ୍ଚେଇ ପାରୁଛି। ଏଇ ସଂସ୍ଥାଟି ଭଲ, ଗୋରୁମାନଙ୍କ ପାଇଁ ଭଲ, ଚାଷୀମାନଙ୍କ ପାଇଁ ମଧ୍ୟ ଏହା ଭଲ। ପାଖରେ ଆସିକି ଯେହେତୁ ଗୋରୁ ଗାଈ ଆଣିକି ଔଷଧ କିଛି ପାଇପାରୁଛନ୍ତି, ସେଇଟା ବହୁତ ଖୁସିର କଥା। ଏଇ ପ୍ରଚାର ଏମିତି ଚାଲିଥିବ, ଆଗାମୀ ଦିନକୁ ମଧ୍ୟ ଆହୁରି ଅଧିକା ହେବ ବୋଲି ଆମେ ଆଶା କରୁଛୁ।
ସେ ଭାବମୟ ପ୍ରେମମୟ ସିଦ୍ଧ ଫକୀର, ସେ ଦୟାମୟ ଲୀଳାମୟ ଶ୍ରଦ୍ଧା ସାଗର। ସେ ଭାବମୟ ପ୍ରେମମୟ ସିଦ୍ଧ ଫକୀର, ସେ ଦୟାମୟ ଲୀଳାମୟ ଶ୍ରଦ୍ଧା ସାଗର। ସିଏ ଗୁରୁ ସଦ୍ଗୁରୁ, ସିଏ ଗୁରୁ ସଦ୍ଗୁରୁ ମୋ ସାଇ ଠାକୁର। ମୋ ବାବା ସାଇ ବାବା, ମୋ ବାବା ସାଇ ବାବା।
ଆମେ ସାଇ ଲୀଳା ଆମ ଭିତରେ କୁକୁରମାନଙ୍କର, ପକ୍ଷୀମାନଙ୍କର ସେବା କରୁଥିଲେ। ସାଇବାବା ଯାହା ଖାଉଥିଲେ, ସେସବୁକୁ କାଉମାନେ ଆସି ଖାଉଥିଲେ।
ଜୀବନରେ ଥରେ ବାବାଙ୍କୁ ଡାକିଲେ ଜୀବନଟା ହୁଏ ଧନ୍ୟ। ଶିରିଡ଼ି ଧାମରେ ପାଦ ପଡ଼ିଗଲେ ମିଳିଯାଏ କୋଟି ପୁଣ୍ୟ। ସିଏ ଦାତା ସୁଖଦାତା, ସିଏ ଦାତା ସୁଖଦାତା, ଦାତା ପଣେ କୁବେର। ମୋ ବାବା ସାଇ ବାବା, ମୋ ବାବା ସାଇ ବାବା।
ସାର୍, ବହୁତ ଏନକରେଜିଂ ଲାଗିଲା ଏଇ ଯେଉଁ କ୍ୟାମ୍ପଟି। ଆମର ରମେଶ ଭାଇ ଏବଂ ଶିରିଡ଼ି ସାଇ ଅର୍ଗାନାଇଜେସନ୍ ଯେଉଁ ଭାଇମାନେ ଆସିଛନ୍ତି ଏବଂ ଗାଁର ବହୁତ ସହଯୋଗ ମିଳିଲା। ଏବଂ ପ୍ରକୃତରେ ଯେଉଁ ଗାଁର ବଞ୍ଚିବାର ଜୀବନାଧାର ହେଉଛି ଏଇ ଯେଉଁ ଆମର ଗାଈ, ଗୋରୁ, ଛେଳି, ମେଣ୍ଢା। ସେଥିପାଇଁ ଯେଉଁମାନେ ଚାଷୀମାନେ ଏତେ କ୍ଷତି ସହୁଛନ୍ତି ଟିକିଏ ଅସାବଧାନତା ଯୋଗୁଁ, ଏଇ କ୍ୟାମ୍ପ ନିଶ୍ଚିତ ତାଙ୍କୁ ସହଯୋଗ କରିଛି। ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଆ ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୋର ଉଦ୍ଦେଶ୍ୟ ଯେ ଯଦି ଏବେ ଇଭିନିଂରେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଦିଆଯାଇପାରିବ, ସେଟା ଗୋଟେ ବହୁତ ସର୍ଭିସ୍ ହେବ।
ସାଇ ଦରବାରେ ହାତ ଟେକି ଦେଲେ ଆତ୍ମା ପକ୍ଷୀ ଯାଏ ସ୍ୱର୍ଗ। ହଁ, ସାଇ କୃପା ହେଲେ ଏଇ ଜୀବନରେ ଲାଭ ହୁଏ ଚଉବର୍ଗ। ସାଇ ବ୍ରହ୍ମା, ସାଇ ବିଷ୍ଣୁ, ସାଇ ବ୍ରହ୍ମା, ସାଇ ବିଷ୍ଣୁ, ସାଇ ଶିବ ସୁନ୍ଦର। ମୋ ବାବା ସାଇ ବାବା, ମୋ ବାବା ସାଇ ବାବା, ମୋ ବାବା ସାଇ ବାବା, ମୋ ବାବା ସାଇ ବାବା।
ଆମର ଏଇ ଯେଉଁ ପଶୁ ଚିକିତ୍ସା ଚାଲିଛି, ଯେଉଁ ଶିବିର ଆମର ସାଇ ଟ୍ରଷ୍ଟ ତରଫରୁ ହଉ, ଆକୁ ଯିଏ ସଭାର ଚିନ୍ତାଧାରା କରିକି ଟ୍ରଷ୍ଟରେ ଆରମ୍ଭ କରିଛନ୍ତି, ମୁଁ ତ ବହୁତ ବଡ଼ ଧନ୍ୟବାଦ ତାଙ୍କୁ ଦେବି ଯେ ଚିନ୍ତାଧାରା ପ୍ରାୟ ପଶୁ ଚିକିତ୍ସା ପାଇଁ କେହି କରିନାହାନ୍ତି। ସବୁବେଳେ ତ ମଣିଷଙ୍କ ଚିକିତ୍ସା ପାଇଁ ଚାଲିଛି। ସାଇ ଟ୍ରଷ୍ଟ ତରଫରୁ ଯେଉଁ ପଶୁ ଚିକିତ୍ସାଙ୍କ ପାଇଁକି ଯେଉଁଟା ଉଦଯାପନ ଆଜି ଚାଲିଛି, ବହୁତ ବହୁତ ଧନ୍ୟବାଦ। ଇଏ ବହୁତ ଗୋଟେ ଭଲ ଆୱାରନେସ୍, ଯେଉଁଟାକି ଆମ ଛୋଟବେଳେ ଆମେ ଦେଖୁଥିଲୁ ଯେତେ ପ୍ରକାର ପଶୁ ଥିଲେ ଆମର, ଗାଈ ହଉ କି ଛେଳି ହଉ, କୁକୁଡ଼ା ହଉ କି ମେଣ୍ଢା ହଉ, ମଇଁଷି ହଉ, ତାହା ଧୀରେ ଧୀରେ ଲୋପ ପାଇ ଆସୁଛି। କ'ଣ ପାଇଁ ନା ଗୋଟେ ହେଲା ଗାଁ ଗାଉଁଟି ଯେଉଁ ଆମର ଚାଷୀ ଭାଇମାନେ ପଶୁ ଚିକିତ୍ସାର ଟିକେ ଅବହେଳା ରହୁଥିଲେ, ସେଇଟା ଲୋପ ପାଇ ଆସୁଥିଲା, ବେମାରୀ ହେଇଯାଉଥିଲା, ମରିଯାଉଥିଲେ। ତେଣୁ ଏବେ ସେମାନଙ୍କର ବି ପରିସ୍ଥିତି ଏଭଳି ଚାଲିଲାଣି, ଘରେ ଘରେ ଯିଏ ଗୋଟେ ପୁଅ ହେଉଛି କି ଗୋଟେ ଭାଇ, ସିଏ ବି ଡରି ଯାଉଛନ୍ତି, ଆମେ ପାରିବୁନୁ, ଚିକିତ୍ସା କରିପାରିବୁନୁ, ରଖିକି ପାଳିପାରିବୁନୁ। ତେଣୁ ସିଏ ଧୀରେ ଧୀରେ ଲୋପ ପାଇଯାଉଥିଲା। ଆଜି ଏଇ ଯେଉଁ ଶିବିରଟା ଆୱାରନେସ୍ ଚାଲିଛି, ମୋତେ ଲାଗୁଛି ସମସ୍ତଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ରହିବ ବୋଧେ କି ନାଇଁ, ପ୍ରକୃତରେ ଆମର ପଶୁପାଳନ କି ପଶୁ ଚିକିତ୍ସା ଆମ ସଂସାର ସାମାଜିକ କୁ କେତେ ବହୁତ ବଡ଼ ମୂଲ୍ୟବାନ, ସେଇଟା ବୋଧେ ଏଇ ଆୱାରନେସ୍ରେ ଲୋକମାନେ ବୁଝିପାରିବେ। ଆଉ ଦୁନିଆରେ ବୋଧେ ପଶୁର କେତେ ଅବଦାନ ଆଉ ପଶୁମାନଙ୍କର କେତେ ସ୍ୱଚ୍ଛ ସଂସ୍କାର, ତାହା ଆମେ ମଣିଷମାନେ ଠିକ୍ ବୁଝିପାରିନଥିଲୁ। ମୋତେ ଲାଗୁଛି ଆମ ସାଇ ଟ୍ରଷ୍ଟିଙ୍କ ତରଫରୁ ସେ ପଶୁ ଚିକିତ୍ସାରେ ଆମର ପଶୁଙ୍କର କେତେ ଦରକାର, ସେଇଟା ବୁଝିପାରିବେ।
ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ତୁମ ବିନୁ ନାହିଁ ମୋର ଅନ୍ୟ ଗତି, ତୁମ ବିନୁ ନାହିଁ ମୋର ଅନ୍ୟ ଗତି। ତୁମେ ଦୟା, ତୁମେ କ୍ଷମା, ତୁମେ ହିଁ ଶାନ୍ତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି।
ଆଜିର ଏଇ ଯେଉଁ କାର୍ଯ୍ୟକଳାପ କରାଗଲା, ପ୍ରାଣୀ ସେବା ଶିବିର ଆମର ଟ୍ରଷ୍ଟ ତରଫରୁ, ତେଣୁ ଏଇଟା ଗୋଟେ ଆମ ଏରିଆ ପାଇଁ ଗୋଟେ ବଡ଼ ବଡ଼ କାର୍ଯ୍ୟ ଏବଂ ଆମର ଏଠିକାର ଜନସାଧାରଣ ସାଧାରଣତଃ ଭାବରେ ସମସ୍ତେ ଚାଷୀ ମୂଲିଆ ଶ୍ରେଣୀର ଏବଂ ସେମାନେ କୌଣସି ପ୍ରକାର ପଶୁମାନଙ୍କର ଯେତେ ପ୍ରକାର ଯାହା ପ୍ରୋବ୍ଲେମ୍ ରହୁଛି, ସେସବୁର ସେବା ପାଇଁ ସେମାନେ ସୁବିଧା ନ ପାଇଲେ ବି, ଯେହେତୁ ଆଜି ଗୋଟେ ପଶୁ ଚିକିତ୍ସା ଶିବିର ଏଠି ଆୟୋଜନ କରାଗଲା ସାଇ ସେବା ଟ୍ରଷ୍ଟ ତରଫରୁ, ଆମର ଏଇ ଅଞ୍ଚଳର ଲୋକମାନଙ୍କ ପାଇଁକା ଇଏ ବହୁତ ଉପଯୋଗୀ।
ବୁଝିଲେ ତ?
33 କୋଟି ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ବା ଡର। 33 କୋଟି ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ବା ଡର। ତୁମେ ଆଦି, ତୁମେ ଅନ୍ତ, ତୁମେ ହିଁ ଶକ୍ତି ହେ ବାବା। ତୁମେ ଅନ୍ଧାର ରାତିର ଆଲୋକ ଜ୍ୟୋତି, ଅନ୍ଧାର ରାତିର ଆଲୋକ ଜ୍ୟୋତି ହେ ବାବା। ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି।
ଆମେ କ୍ୟାନ୍ସର ଆଉ ଅନ୍ୟମାନଙ୍କ ସବୁ ଆୱାରନେସ୍ କାମ କରିଆସୁଛୁ, କିନ୍ତୁ ମୁଁ ଦେଖିଲି କେଉଁଠି ନା କେଉଁଠି ତାଠାରୁ ଇଏ ଅନେକ ଗୁଣରେ ବଡ଼ କାମ। କାରଣ ଆମ କ୍ୟାନ୍ସରରେ ଆମେ ନିଜେ ଜାଣିଛୁ, ବୁଝିପାରୁଛୁ, ଆମ ଲୋକମାନେ ବୁଝିପାରନ୍ତି। ତ ଯେଉଁ ଆମର ହେଲେ ପଶୁପକ୍ଷୀମାନେ ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଏମାନଙ୍କୁ ଯେଉଁ କାମ କରିବି, ଯେଉଁମାନେ ଏଇ ଟ୍ରଷ୍ଟ ଲୋକମାନେ ଯେଉଁ ଆରମ୍ଭ କରିଛନ୍ତି, ୟାଠୁ ବଡ଼ କାମ ବୋଧେ ଦୁନିଆରେ ନାହିଁ। ତେଣୁ ବାବାଙ୍କର ଆଶୀର୍ବାଦରୁ ଏଇ କାମ କେମିତି ଭଲରେ ଚାଲୁ, ଆମର ଲୋକମାନେ ସବୁ ସହଯୋଗ କରନ୍ତୁ। ଆମେ ମଧ୍ୟ ସଂଘବଦ୍ଧ କରିବୁ ଏଇ ଟ୍ରଷ୍ଟକୁ ମାଧ୍ୟମରେ ଯଦି ଆମ ଦ୍ୱାରା ଯାହା ସହଯୋଗ ହୋଇପାରିବ, ଆମେ ନିଶ୍ଚିନ୍ତ କରିବୁ। ଓମ୍ ସାଇରାମ।
ଚରଣେ ତୁମ କରେ ପ୍ରଣାମ, ଓମ୍ ସାଇ ରାମ। ତୁମ କୃପାରୁ ପୂର୍ଣ୍ଣ ହୁଏ ମୋର ସବୁ କାମ। ଚରଣେ ତୁମ କରେ ପ୍ରଣାମ, ଓମ୍ ସାଇ ରାମ। ତୁମ କୃପାରୁ ପୂର୍ଣ୍ଣ ହୁଏ ମୋର ସବୁ କାମ। ତୁମେ ଭାବ, ତୁମେ ଭକ୍ତି, ତୁମେ ହିଁ ମୁକ୍ତି ହେ ବାବା। ତୁମେ ପ୍ରେମ ସାଗରର ପୁରାଣ ପଥି, ପ୍ରେମ ସାଗରର ପୁରାଣ ପଥି ହେ ବାବା। ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ତୁମ ବିନୁ ନାହିଁ ମୋର ଅନ୍ୟ ଗତି, ତୁମ ବିନୁ ନାହିଁ ମୋର ଅନ୍ୟ ଗତି। ତୁମେ ଦୟା, ତୁମେ କ୍ଷମା, ତୁମେ ହିଁ ଶାନ୍ତି ହେ ବାବା। ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି ହେ ବାବା। ତୁମେ ଅନ୍ଧାର ରାତିର ଆଲୋକ ଜ୍ୟୋତି, ଅନ୍ଧାର ରାତିର ଆଲୋକ ଜ୍ୟୋତି ହେ ବାବା। ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି।